ଦେଖନ୍ତୁ, ବିଧାନସଭା କମିଟିରେ ମୁଁ ତ ନାହିଁ। ବିଧାନସଭାରେ ମୁଁ କହିଥିଲି ସେ କୋଟିଆ ଅଞ୍ଚଳ ପାଇଁ ନାରାୟଣପାଟଣା, ଆପଣଙ୍କର କୋରାପୁଟ ଜିଲ୍ଲାରେ ଯେତେ ବିଭାଜିତ ଗ୍ରାମାଞ୍ଚଳ ଅଛି ତା ଉପରେ ମୁଁ ଭଲ ଭାବରେ ପରୀକ୍ଷା କରିଛି। ତଥାପି ଏ ସ୍ପିକରଙ୍କର କ'ଣ ମନରେ ଅଛି କି ରାଜ୍ୟ ସରକାର କ'ଣ ମନରେ ଅଛି, ମୁଁ ସେ କମିଟିରେ ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେ କମିଟିରେ ରଖିବେ, କାରଣ ସରକାରଙ୍କ ଅସଲ କଥା ପଦାକୁ ଆସିବ। କୋଟିଆ ଅଞ୍ଚଳ ଆଜିର ବିବାଦ ନୁହଁ। କୋଟିଆ ଅଞ୍ଚଳ ହେଉଛି ଆପଣଙ୍କର ଦୀର୍ଘ 40 ବର୍ଷ 50 ବର୍ଷ ବିବାଦ। ତାକୁ ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଠିକ୍ ନଥିପତ୍ର ଦେଇପାରିଲେ ନାହିଁ। ନଦେବା ଦ୍ୱାରା ଷ୍ଟାଟସ୍କୋ ସେମାନେ କରିଛନ୍ତି ଏବଂ ସେଇଠି ଖଣି ଖାଲତ ଭର୍ତ୍ତି ଅଛି, ସୁନା ଖଣି ବି ଅଛି କୋଟିଆ ଅଞ୍ଚଳରେ। ତାକୁ ଆଧାର କରିବା ପାଇଁ, ତାକୁ ହାତେଇବା ପାଇଁ ଆନ୍ଧ୍ରା ସରକାର ବାରମ୍ବାର ସେଇଠି ଲୋକଙ୍କୁ ବୁଢ଼ାବୁଢ଼ୀର ପେନସନ୍ ଦେଉଛି, ବିଧବା ଭତ୍ତା ଦେଉଛି, ପ୍ଲସ୍ ଏ ଅଞ୍ଚଳର ବିକାଶ ପାଇଁ ରାସ୍ତାଘାଟ କରୁଛି ଏବଂ ତା ସହିତ ଆଧାର କାର୍ଡ଼ ରଖିଛି, ଦେଇଛି। ଡବଲ ଆଧାର କାର୍ଡ଼ ହେଇଛି, ଓଡ଼ିଶାରେ ହେଇଛି, ତାଙ୍କର ହେଇଛି। ଭୋଟ କାର୍ଡ଼ ଓଡ଼ିଶାରେ ହେଇଛି, ତାଙ୍କର ହେଇଛି, ଆନ୍ଧ୍ରାରେ ହେଇଛି। ଏପରି ପ୍ରେକ୍ଷୀରେ ସେ ବିଭିନ୍ନ ତାଙ୍କେ 1000 ଟଙ୍କା ଲେଖେ ପେନସନ୍ ଦେଉଛନ୍ତି, ଆମର 500 ଟଙ୍କା ପେନସନ୍। ଆମର ଯେଉଁ ଅଛି ମାଳି ରଣା ଏସବୁ ଜାତିକି ଅଛି, ତାଙ୍କେ ଆଦିବାସୀ କରିଛନ୍ତି, ତାଙ୍କ ପିଲାଙ୍କୁ ସବୁ ନେଇକରି ଗାଡ଼ିରେ ନେଇକରି ସେମାନେ ହଷ୍ଟେଲ ଦେଖି ପାଠ ପଢ଼ାଉଛନ୍ତି। ଆମର ସେ ସୁବିଧା ଦିଆଯାଇ ପାରୁନାହିଁ। ଏକଥା ମୁଁ ବିଧାନସଭାରେ ବି ଅନେକ ଥର କହିଛି, ଦିଆଯାଇ ପାରୁନାହିଁ, ଯାହାଦ୍ୱାରା କି ଲୋକ ଆନ୍ଧ୍ରା ଆଡ଼େ ମୁହାଁଉଛନ୍ତି। ଏବଂ ଯେତେବେଳେ ଆମେ ଯାଇଥିଲୁ, ମୁଁ ଯାଇଥିଲି, ଜିଲ୍ଲା ସଭାପତି ଯାଇଥିଲେ, ବିଭିନ୍ନ ଲୋକ ଯାଇକରି ସେ ଅଞ୍ଚଳରେ ଯେତେବେଳେ ପରିଭ୍ରମଣ କରିଥିଲୁ, ସେତେବେଳେ ଲୋକଙ୍କ ସମସ୍ୟା ଥିଲେ। ସେତେବେଳେ ହାଇସ୍କୁଲ ଯେଉଁ ସ୍କୁଲଟି ଏବେ ବର୍ତ୍ତମାନ ଯାହା ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସିଏ ସବୁ ଅଧପନ୍ତରିଆ ହେଇ ପଡ଼ିଥିଲା, ସେଠି କିଛି କାମ ହେଉନଥିଲା। ସେଇଠୁ ସଚେତନ ହେଲା ପରେ ସେଠି ବ୍ରିଜ୍ ପାଇଁ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ସବୁ ବିଭିନ୍ନ ସ୍ତରରେ ତାକୁ ମୁଁ ଚିଠି ଫିଠି ଲେଖିଥିଲି ଏବଂ ରାଜ୍ୟ ସରକାର ଧନ୍ୟବାଦ ଦେବି, ସେ ବ୍ରିଜ୍ ପାଇଁ ବି ଅର୍ଡ଼ର କଲେ, ଯାହାଦ୍ୱାରା କି ଆମର ବାସ୍ତବ ହୋଲ୍ ହାର୍ଟେଡ଼ ଯଦି ଆମେ କହିବା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଦାୟୀ କଲେ କିଛି ନାହିଁ, ଯାହା ହେବ କାର୍ଯ୍ୟ ହେବ, ସେଟା ହେବ ଭୁବନେଶ୍ୱର ଲେବୁଲରେ ଏକା RD department, TRW department ଏବଂ PWD department, ତିନୋଟି ବିଭାଗରେ, ପଞ୍ଚାୟତରାଜ ବିଭାଗ, ଏସବୁରେ ସେ ବିକାଶ ଘଟିବା କଥା। କିନ୍ତୁ ସାର୍ ବିକାଶ ଯାହା ବିକାଶ ସେମିତି କିଛି ଘଟିନି। ବର୍ତ୍ତମାନ ଆରମ୍ଭ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ଉଦ୍ଘାଟନ କଲେ, ମୁଁ ତ କାଲି ବି କହିଛି, ଆଜି ବି ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରିବା ଦରକାର। ଏଇଠି ଭୁବନେଶ୍ୱରରେ ବସିକିରି ଶିଳାନ୍ୟାସ କରିବେ ଆଉ ଉଦ୍ଘାଟନ କରିବେ, ତାହା ଠିକ୍ ହେଉନି। ସେ ନିଜେ ଯାଇ ଦେଖନ୍ତୁ, ସେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରନ୍ତୁ ଆଉ ରାଜନୀତି ନକରି ତୁରନ୍ତ ସେ ଅଞ୍ଚଳକୁ ବିକାଶ କରନ୍ତୁ।
ଦେଖିବା ଯେ ଗୋଟେ ପଟେ
ଆନ୍ଧ୍ରର କାହିଁକି ନଜର ସେ ଅଞ୍ଚଳରେ କଣ ଅଛି?
ସେ ଅଞ୍ଚଳରେ କେବଳ ମାଇନ୍ସ ଅଛି, ଗୋଲ୍ଡ ମାଇନ୍ସ ଅଛି ଆଉ ବିଭିନ୍ନ ପ୍ରକାର ସେ ଅଞ୍ଚଳରେ ମାଇନ୍ସ ଭର୍ତ୍ତି ହେଇଛି। ତାକୁ ହାତେଇବା ପାଇଁ ଆନ୍ଧ୍ରା ସରକାର ଯାହାଦ୍ୱାରା କି ସେଇଠି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ତାକୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି, ଯେଉଁ ଷ୍ଟାଟସ୍କୋ ଅର୍ଡ଼ର କରିଛି ଯେ ସେଇଟା ମୋର ଅଞ୍ଚଳ ବୋଲିକି ପ୍ରମାଣିତ କରିବା ପାଇଁ ଆନ୍ଧ୍ର ସରକାର ତା ଉପରେ ନଜର ରଖିଛି।
ବର୍ତ୍ତମାନ ଯଦି ଦେଖିବା ଯେ ଗୋଟେ ପଟେ ପଞ୍ଚାୟତ ନିର୍ବାଚନ, ଗୋଟେ ପଟେ ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ପଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ, ଲୋକଙ୍କର କନଫିଡେନ୍ସ
ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ଗୋଟେ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି।
ପଞ୍ଚାୟତ ନାଇଁ, ଲୋକଙ୍କର ମାନସିକତାକୁ ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ ଏଇଟା କରିହେବନି।
ବିଲ୍ଡଅପ୍ ହେଇପାରିବ?
ମାନସିକତାକୁ ଆପଣେଇ ପାରିବେନି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଆଜି ହେଇନି, ସେଇଟା ଆନ୍ଧ୍ରା ଆଜି କରୁନି, ଦୀର୍ଘ 15 ବର୍ଷ 20 ବର୍ଷ ହେଲା ପଞ୍ଚାୟତ ନିର୍ବାଚନରେ ସେ ଲୋକଙ୍କୁ ସାମିଲ କରୁଛି। ସେ ସୁପ୍ରିମକୋର୍ଟରେ ପ୍ରୁଭ୍ କରିବାକୁ ଚାହେଁ ଯେ ଏ ଅଞ୍ଚଳଟା ମୋର, କୋଟିଆ ଅଞ୍ଚଳ ମୋର, ସେ ସୁନା ଖଣି ମୋର, ତାକୁ ପ୍ରମାଣିତ କରିବା ପାଇଁ ଚାହେଁ।
ଓଡ଼ିଶା ସରକାର କ'ଣ ଚାହୁଁନାହାନ୍ତି ସୁନା ଖଣି ହାତେଇବା ପାଇଁ? ଖଣି ନିଜ ରାଜ୍ୟରେ ରହୁ ଆଉ ରାଜସ୍ୱ ହଉ ବୋଲି।
ନାଇଁ, ଓଡ଼ିଶା ସରକାର ଜାଣିନା, ସେମାନେ ଓଡ଼ିଶା ସରକାର ସେତିକି ଜ୍ଞାନ ଗାରିମା ଥିଲେ ଏତେ ବର୍ଷ ଯାଇନଥାନ୍ତା। ଆଉ ସେଇଠିକି ଯେଉଁ ପ୍ରକାର ରାଜନୀତି ସେଇଠି ହେଉଛି, ମୁଁ ଆପଣଙ୍କୁ କହିବାଟା ଠିକ୍ ହେବନି।
ଓଡ଼ିଶା ସରକାର ସେମିତିଆ ବଣିଆ ନୁହଁ, ସୁନା ଚିହ୍ନି ପାରୁନାହାନ୍ତି।
ନାଇଁ, ବଣିଆ ତ ଓଡ଼ିଶା ସରକାର, ଓଡ଼ିଶା ସରକାର ବଣିଆଙ୍କ ବାପା, ସେଇଟା କିଛି ବଡ଼ କଥା ନୁହଁ। ସେ ସେତିକି ମାନସିକତା ନାହିଁ।